ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବେତନଟି ବିବେକାନନ୍ଦ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବେତନଟି ସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଇଂରାଜୀ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ବିଶିଷ୍ଟ ସାମ୍ବାଦିକ ଅରୁଣ କୁମାର ଓତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବେତନଟି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ସଂଯୁକ୍ତାଜୀ, ମୁଖ୍ୟ ବକ୍ତା ଭାବେ ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅରୁଣ କୁମାର ଘୋଷ, ପ୍ରତିଷ୍ଠାତା ସମ୍ପାଦକ ଅନୁକୂଳ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ ଅତିଥିମାନେ ଭାରତ ମାତା ଏବଂ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ପ୍ରିନ୍ସିପାଲ ଗାୟତ୍ରୀ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଦସ୍ୟ ରୀନା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତିନାଟ୍ୟ ପେଟେଣ୍ଟ ମେଡିସିନକୁ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ କରିଥିଲା। ବିଭିନ୍ନ ପ୍ରକାର ନାଚ ଗୀତ ଡ୍ରିଲ୍ ଦ୍ୱାରା ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ ହୋଇଥିଲା। ବେତନଟିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଅନୁଷ୍ଠିତ ହୋଇଯାଇଛି ଅସ୍ଥାୟୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଉତ୍ସବ। ପ୍ରଧାନପାଠ 2019ରେ ଅସ୍ଥାୟୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସିଭିଲ କୋର୍ଟ ପରୀକ୍ଷାର ଦେବଗଡ଼ରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ସସ୍ମିତା ପାଢ଼ୀ ଫିତା କାଟି ଉଦ୍ଘାଟନ କରିଥିଲେ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦେବଗଡ଼ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ସହଯୋଗରେ ଆସନ୍ତା 16 ତାରିଖ ଶନିବାର ଦିନ ଉତ୍ସବ ପଡ଼ିଆ ପ୍ରଧାନପାଟ ଦେବଗଡ଼ରେ ଶିଶୁ, ଶ୍ରମିକ ତଥା ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ଅଧିକାର, ସୁରକ୍ଷା ଓ କାର୍ଯ୍ୟକାରିତା ସମ୍ପର୍କରେ ଏକ ବୃହତ୍ ଆଇନ ସେବା ଓ ସଚେତନତା ଶିବିର ଅନୁଷ୍ଠିତ ହେବ। ଏହି ଶିବିରରେ ବିଭିନ୍ନ ଆଇନ ସେବା ପାଇଁ ଲିଖିତ ଅଭିଯୋଗ ମଧ୍ୟ ଗ୍ରହଣ କରାଯିବ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ 40 ଦିନ ପରେ ଉଦ୍ଧାର ହେଲା ଯୁବକର ଗଳିତ ଶବ। ବଣଭୋଜି ହେଲା କାଳ, ଜଳରେ ଭାସିଯାଇଗଲା ଜୀବନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଭୀମକୁଣ୍ଡକୁ ବଣଭୋଜି କରିବା ପାଇଁ ଆସିଥିବା ରୋହନ ମିଶ୍ର ନାମକ ସାଇ ଶିକ୍ଷା କେନ୍ଦ୍ରରେ +2 ଦ୍ୱିତୀୟ ବର୍ଷର ଛାତ୍ର ଗତ ଡିସେମ୍ବର 28 ତାରିଖ ଦିନ ବଣଭୋଜି କରିବା ପାଇଁ ଆସି ଭୀମକୁଣ୍ଡ ନିକଟରେ ସେଲ୍ଫି ଫଟୋ ଉଠାଉଥିବା ବେଳେ ଅସାବଧାନତା ହେତୁ ଗୋଡ଼ ଖସି ବୈତରଣୀ ନଦୀରେ ଗଭୀର ଜଳରେ ଭାସି ଯାଇଥିଲେ। ତେବେ ଦୀର୍ଘ 44 ଦିନ ପରେ ଆଜି ଭୀମକୁଣ୍ଡ ଠାରୁ 1 କିଲୋମିଟର ଦୂରରେ ଜଳରେ ଭାସୁଥିବା ଦେଖି କିଛି ଲୋକ ଠାକୁରମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରିବା ସହିତ ପରିବାରକୁ ଜଣାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଶବ ଦେଖି ନିଜ ପୁଅ ରୋହନର ଶବ ବୋଲି ଚିହ୍ନଟ କରିବା ପରେ ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ମୃତକର ବାପାଙ୍କ ଅଭିଯୋଗ ଥିଲା କି ଯଦି ତାଙ୍କ ପୁଅ ସେଲ୍ଫି ଫଟୋ ନେଲାବେଳେ ଅସାବଧାନତା କାରଣ ଯୋଗୁଁ ବୈତରଣୀ ନଦୀରେ ଗଭୀର ଜଳରେ ଭାସିଗଲେ, ତେବେ ସେ କିପରି ନିଜର ମୋବାଇଲ ଫୋନଟିକୁ ନିଜ ପକେଟରେ ରଖିଲେ? ଏହା ବଡ଼ ରହସ୍ୟ ବୋଲି ମୁଣ୍ଡ ଟେକିଥିବା ବେଳେ ସାଇ ଶିକ୍ଷାକେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୃତକର ପରିବାର ଲୋକଙ୍କୁ ସେଲ୍ଫି ଫଟୋ ନେବାବେଳେ ଅସାବଧାନତା ଯୋଗୁଁ ଗୋଡ଼ ଖସି ଜଳରେ ଭାସି ଯାଇଥିବା ସୂଚନା ଦେଇ କହିଥିଲେ। ଯାହା ବିଶ୍ୱାସକୁ ନ ନେଇ ପରିବାର ଲୋକେ ମଧୁପାଟଣା ଥାନା ଏବଂ କୋର୍ଟରେ ଏକ ହତ୍ୟା ଅଭିଯୋଗ ଦାଖଲ କରିଛନ୍ତି। ଅନ୍ୟପଟେ ଦୀର୍ଘ ଦିନ ଧରି ଶବ ମିଳୁନଥିବା ବେଳେ ଆଜି ଶବ ମିଳିବା ପରେ ଅଭିଯୋଗ କୋଉ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଫଳ ହେଲା ସରକାରଙ୍କ ପ୍ରତିଶ୍ରୁତି। କଥା ଦେଇ ରଖିପାରିଲେ ନାହିଁ ସରକାର। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଠିକା ସ୍ୱାସ୍ଥ୍ୟ ମିଶନ କର୍ମଚାରୀ। ଭୋଟ ହାତେଇବା ପାଇଁ ପ୍ରଣୟନ ହେଉଛି ଅନେକ ନୂଆ ନୂଆ ଯୋଜନା। ସରକାର ନେଉଛନ୍ତି ବାହାବା, ହେଲେ ଭୁଲି ଯାଉଛନ୍ତି ଠିକା ଯୋଜନା କର୍ମଚାରୀଙ୍କୁ, ଯେଉଁମାନଙ୍କ ପାଇଁ ଯୋଜନା ହେଉଛି ଲୋକାଭିମୁଖ, ଜନସାଧାରଣ ପାଉଛନ୍ତି ଅନେକ ଫାଇଦା, ସରକାର ସହଜରେ ପହଞ୍ଚି ପାରୁଛି ଲୋକମାନଙ୍କ ପାଖରେ। ସେହି ଯୋଜନାରେ ଦିନରାତି କାମ କରୁଥିବା ଠିକା କର୍ମଚାରୀଙ୍କୁ ଅଣଦେଖା କରୁଛନ୍ତି ସରକାର। ଦୀର୍ଘ 13 ବର୍ଷ ଠିକାରେ ନିଯୁକ୍ତି ପାଇଥିବା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀଙ୍କ ଭାଗ୍ୟ ସହିତ ଖେଳ ଖେଳୁଛନ୍ତି ସରକାର। ସ୍ୱାସ୍ଥ୍ୟ ଯୋଜନା ପରିଚାଳନା, ସ୍ୱାସ୍ଥ୍ୟ ବିଜ୍ଞାନ ପରିଚାଳନା, ମା ଓ ଶିଶୁ ସ୍ୱାସ୍ଥ୍ୟ ଓ ଟୀକାକରଣ ପରିଚାଳନା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆର୍ଥିକ ପରିଚାଳନା, ପୋଷଣ ଥଇଥାନ, ସମାଜ ବିଜ୍ଞାନ, ନୂତନ ଡାକ୍ତରଖାନା ପରିଚାଳନା, ଗୋଷ୍ଠୀ ସ୍ତରରେ ଆଶା ଓ ଗାଁ କଲ୍ୟାଣ ସମିତି ପରିଚାଳନା ଓ ବିଭିନ୍ନ ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ପରିଚାଳନା କ୍ଷେତ୍ରରେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି ଏହି ଅଭିଜ୍ଞ ଓ ପରିଦର୍ଶିତା ଥିବା ଉଚ୍ଚ ଶିକ୍ଷିତ ଠିକା କର୍ମଚାରୀମାନେ। ଏମାନଙ୍କୁ ଠିକାରେ ନିଯୁକ୍ତି ଦିଆଯାଇ ଦୀର୍ଘ 12 ବର୍ଷ ଧରି ଖୁବ୍ କମ୍ ଦରମାରେ ଶୋଷଣ କରିଚାଲିଛନ୍ତି ସରକାର। ନା ଅଛି ସାମାଜିକ ସୁରକ୍ଷା, ନା ଅଛି ସ୍ଥାୟୀ ଚାକିରିର ପ୍ରସ୍ତାବ, ନା ଅଛି କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର ସୁବିଧା। ରୋଗରେ ପଡ଼ିଲେ ନା ଅଛି ସ୍ୱାସ୍ଥ୍ୟ ବୀମା କିମ୍ବା କର୍ମଚାରୀ ସ୍ୱାସ୍ଥ୍ୟ ବୀମାର ସୁବିଧା। ପ୍ରତ୍ୟେକ 11 ମାସରେ ହୁଏ ଠିକା ଚୁକ୍ତିପତ୍ରର ପୁନଃ ନବୀକରଣ। ଯୋଜନା ପରେ ଯୋଜନାର ଭାର ଏମାନଙ୍କ ମୁଣ୍ଡରେ ଯାଏ। ଅଣନିଶ୍ୱାସୀ ହୋଇପଡ଼ନ୍ତି ଏମାନେ। ଏପରିକି ଶତାଧିକ କର୍ମଚାରୀ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲେଣି। ସେମାନଙ୍କ ପରିବାରକୁ ମିଳିନାହିଁ ସାମାଜିକ ସୁରକ୍ଷାର ଆର୍ଥିକରଣ। କେତେଜଣ ଦୁରାରୋଗ୍ୟ ବ୍ୟାଧିରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଶେଷ ହୋଇନାହିଁ ଦୁର୍ଦ୍ଦଶା। ତେବେ ଏହି ଆନ୍ଦୋଳନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଘ ଚେତାବନୀ ଦେଇଛି। Bureau report, Odisha mobile TV. ଉମରକୋଟରେ ପଲିଥିନ୍ ବର୍ଜନକୁ ନେଇ ଛାତ୍ରଛାତ୍ରୀଙ୍କ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ।
ବିଭିନ୍ନ ସଂଗଠନ ପକ୍ଷରୁ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସବୁ ସମୟରେ ସଚେତନତା କରାଯାଉଛି। ହେଲେ ଏହାର କୌଣସି ସୁଫଳ ମିଳିପାରୁନଥିବା ବେଳେ ଆଜି ସ୍ଥାନୀୟ ଜାତୀୟ ମାନବ ଅଧିକାରୀ ନାଗରିକ କମିଶନ ସଂସ୍ଥା ପକ୍ଷରୁ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାରେ ପଲିଥିନ୍ ବର୍ଜନ ସକାଶେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ପଲିଥିନ୍ ନିଷେଧ ପାଇଁ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା। ଏହାପରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରେ ଏକ ସଭା କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉମରକୋଟ ତହସିଲଦାର ଶ୍ରୀଯୁକ୍ତ ଧର୍ମରାଜ ମାଝୀଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ରଞ୍ଜନା ବର୍ମା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବାବା ସାହେବ ଆମ୍ବେଦକର ବିଚାର ମଞ୍ଚର ଜିଲ୍ଲା ସଭାପତି ଶରତ ପାଣିଗ୍ରାହୀ, ସମାଜସେବୀ ହାରାବତୀ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଇଘରରେ ନକ୍ସଲଙ୍କ ବର୍ବର କାଣ୍ଡ, ଘରୁ ଡାକି ଆଣି କଲେ ହତ୍ୟା। ରାଇଘର ବ୍ଲକ ହଳଦୀ ପଞ୍ଚାୟତ ଭେନ୍ସା ଗ୍ରାମର ଗରିବ ଆଦିବାସୀ ଟୁନୁ ଗଣ୍ଡକୁ ଗତ ରାତିରେ ନକ୍ସଲମାନେ ତଣ୍ଟି କାଟି ହତ୍ୟା କରିଛନ୍ତି। ତାକୁ ଘରୁ ଡାକି ଆଣି ଭେନ୍ସ ଗ୍ରାମର ଅଙ୍ଗନବାଡ଼ି ବାରଣ୍ଡାରେ ତାକୁ ହତ୍ୟା କରାଯାଇଛି। ସେଠାରେ ହିନ୍ଦୀ ଭାଷାରେ ଗୋଟିଏ ହାତଲେଖା ଚିଠି ଛାଡ଼ିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ଚିଠିରେ ଉଲ୍ଲେଖ ଅଛି। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବିରତି ପରେ ସ୍ୱାଗତ। ବେତନଟୀରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଦିଆଗଲା ପାଠ୍ୟ ସାମଗ୍ରୀ। ବେତନଟୀ ବ୍ଲକ ବାହାନଡ଼ା ଗ୍ରାମର କାଳିକା କ୍ଲବ ତରଫରୁ ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ 2 ଦିନ ଧରି ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବେତନଟୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ସଂଯୁକ୍ତାଜୀ ଏବଂ ବ୍ଲକ ଉପାଧ୍ୟକ୍ଷା ଅମ୍ବିକା ବାରିକ, ପଦ୍ମମାଳୀ ମହିଳା ସଂଗଠନର ସମ୍ପାଦିକା ପ୍ରଭାତୀ ମହାନ୍ତି, ପ୍ରଶାନ୍ତ ନାଥ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ସାମ୍ବାଦିକ ସର୍ବେଶ୍ୱର ମହାନ୍ତ, କବି ମନୋଜ କୁମାର ମହାନ୍ତଙ୍କୁ ମାନପତ୍ର ଓ ଉପଢୌକନ ସହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ସାମଗ୍ରୀ ଦାନ କରି ଏକ ନିଆରା ପରମ୍ପରା ହୋଇଥିବାର ଦେଖାଯାଇଛି। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଶିକ୍ଷଣ ଦକ୍ଷତା ଅଭିବୃଦ୍ଧି କର୍ମଶାଳା ଅନୁଷ୍ଠିତ। ଶିକ୍ଷା ଅଧିକାର ଆଇନ ଓ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଖଲିକୋଟ ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଆନୁକୂଲ୍ୟରେ କଞ୍ଚଣା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରାଥମିକ ଶିକ୍ଷକଙ୍କ ନିମନ୍ତେ ଶିକ୍ଷଣ ଦକ୍ଷତା ଅଭିବୃଦ୍ଧି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସାଧନ କେନ୍ଦ୍ର ସଂଯୋଜକ ଦେବେନ୍ଦ୍ର କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଧନ କର୍ମୀ ଭାବେ ଆର୍ ଯୁଧିଷ୍ଠିର ଦୋରା, ସନାତନ ମହାକୁଡ଼, ଚନ୍ଦନ କୁମାର ଦାସ, ନାରାୟଣ ବେହେରା ପ୍ରମୁଖ ତାଲିମ ପ୍ରଦାନ କରିଛନ୍ତି। ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଓଡ଼ିଆ, ଗଣିତ, ଇଂରାଜୀ ବିଷୟରେ ସର୍ବନିମ୍ନ ଦକ୍ଷତା ହାସଲ କରାଇବା ଉଦ୍ଦେଶ୍ୟରେ ଏହି ତାଲିମ ପ୍ରଦାନ କରାଯାଇଛି। ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରି ନ୍ୟୁ ସ୍ତରରେ ଥିବା ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ବଳିଷ୍ଠ କରିବା ପାଇଁ ଏହି କାର୍ଯ୍ୟକ୍ରମ ଏପ୍ରିଲ 1ରୁ ଆରମ୍ଭ ହୋଇ 40 ଦିନ ଧରି ପିଲାଙ୍କୁ ପଢ଼ାଯିବା ସହ ପରେ ପ୍ରତ୍ୟେକ ଦିନ ଅର୍ଥାତ୍ ଶିକ୍ଷାବର୍ଷ ସରିଲା ପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ପିରିୟଡ଼ ପିଲାଙ୍କୁ ପଢ଼ାଯିବା ପାଇଁ ବ୍ୟବସ୍ଥା ରହିଛି। ଏହି ତାଲିମ କେନ୍ଦ୍ରରେ ବିଭିନ୍ନ କ୍ଲଷ୍ଟରରୁ 40 ଜଣ ତାଲିମ ଗ୍ରହଣ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହାଟମୁନିଗୁଡ଼ାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ଗ୍ରାମ ପଞ୍ଚାୟତ ସମ୍ମୁଖରେ ଆଜି ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୁଣପୁରର ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ଗଗନ ଆଚାର୍ଯ୍ୟ, ଖଦି ବୋର୍ଡ ମେମ୍ବର ବା ବରିଷ୍ଠ ଆଇନଜୀବୀ ପୃଥ୍ୱୀରାଜ ସାହୁ, ବିଷମକଟକ ବ୍ଲକର ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଜ୍ୟୋତିପ୍ରସାଦ ସାହୁ, ଦେବୀ ପଟ୍ଟନାୟକ, ରମେଶ ପାଢ଼ୀ, ଯୋଜନା ବୋର୍ଡ ମେମ୍ବର ସୁଧୀର କୁମାର ଦାସ ଏବଂ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଓଜି ଗ୍ରୁପର ମାମାନେ ପିଠା ତିଆରି କରି ବିକ୍ରି କରିଥିଲେ ଏବଂ ମଧୁବାବୁ ପେନ୍ସନ ଯୋଜନାରେ 500 ଟଙ୍କା ବଦଳରେ 700 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।